ଯେତେବେଳେ ବି ମାନେ ବର୍ଷା ହୁଏ, ମୋ ସ୍ୱାମୀଙ୍କ କଥା ମୋତେ ବହୁତ ମନେ ପଡ଼େ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ଏବେ ତ ସବୁ ରୋଷେଇବାସ ସାରିକି ବୋଉକୁ ବି ଗାଧୋଇ ଦେଇଛି, ଗାଧୋଇକି ତାକୁ ଖାଇବାକୁ ଦେଇଦେଲି। ତ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଚାଲି ଆସିଲି। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର କମେଣ୍ଟର ମାନେ ପଢ଼ିଲା ବେଳକୁ ମୋତେ ବହୁତ ଖୁସି ଲାଗେ। ଯାହା ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ବହୁତ ଖୁସି ଲାଗେ ଜାଣିକି। ତ ଆଜି ମୁଁ କହିବି କି ମୋ ବିଷୟରେ, ମୁଁ କେଉଁଠି ରହୁଛି, ମୋ ଘର କେଉଁଠି, ଆଉ ମୋ ସ୍ୱାମୀଙ୍କର କଣ ହେଇଥିଲା, ଆଜି ସବୁ ବିଷୟରେ ଆପଣମାନଙ୍କୁ କହିବି। କାହିଁକିନା ମୋ ସବୁ ଭିଡ଼ିଓରେ ବି ମୁଁ କହିଛି ମୋ ଘର କେଉଁଠି, ତ ଆଜି ବି କହିବି ମୋ ଘର କେଉଁଠି ଆଉ ମୁଁ କିଏ, ଆମେ କେତେ ଭାଇ ଭଉଣୀ, ତ ସବୁ ବିଷୟରେ କହିବି ଆପଣମାନଙ୍କୁ। ମୋ ବିଷୟରେ ମୁଁ ଫାଷ୍ଟ କହୁଛି। ଆମେ ହେଉଛି ଦୁଇ ଭଉଣୀ, ମୋର ଗୋଟେ ଭାଇ। ଆଉ ମୁଁ ରହେ ସାଲେପୁରରେ ମୋ ବାପ ଘର, ଆଉ ମୋ ଶାଶୁଘର ହେଉଛି କେନ୍ଦ୍ରାପଡ଼ା। ଆମ ଦୁଇ ଭଉଣୀ ଆଉ ଗୋଟେ ଭାଇ ଭିତରୁ ମୁଁ ହେଉଛି ସବୁଠାରୁ ସାନ। ଆମ ଭଉଣୀ ବଡ଼, ଆମ ଭାଇ ମଝିଆ, ଆଉ ମୁଁ ସବୁଠାରୁ ସାନ। ତ ଆପଣ ତ ଜାଣିଲେ ମୋ ଶାଶୁଘର କେନ୍ଦ୍ରାପଡ଼ା। ଏବେ କହିବି ମୋ ହଜବେଣ୍ଡଙ୍କ ବିଷୟରେ। ତ ଆପଣମାନେ, ମୁଁ ବହୁତ ଥର ବି ମାନେ କହିଛି ଏଇ କଥା, ମୋ ସ୍ୱାମୀଙ୍କର କଣ ହେଇଥିଲା କଣ ନାହିଁ। ଯେହେତୁ ଆପଣମାନେ ପଚାରୁଛନ୍ତି, ତ ମୁଁ ନିଶ୍ଚୟ କହିବି। ମୋ ସ୍ୱାମୀଙ୍କର ହାର୍ଟ ଚୋକ୍ ହେଇଥିଲା। ମାନେ ଏମିତି ହାର୍ଟ ଚୋକ୍ ହେଲା ଯେ ଆମେ ତାଙ୍କ ପାଖରେ କେହି ବି ନଥିଲୁ। ମାନେ ଦୋକାନରେ ହିଁ ହେଲା। ଦୋକାନରେ ବସିଥିଲେ, ତାଙ୍କର ଏମିତି ଅବସ୍ଥା ହେଲା। ମୁଁ ଯେତେବେଳେ ଫୋନ୍, ଯେତେବେଳେ ତାଙ୍କୁ ଆସିବାର ଥିଲା, ତାଙ୍କୁ ଗୋଟେରେ ଘରକୁ ଆସିବାର ଥିଲା, ତ ମୁଁ ଫୋନ୍ ତାଙ୍କୁ କରିଥିଲି। ଫୋନ୍ କରିଥିଲି କି ଆସିବା ପାଇଁ, ଫୋନ୍ କରି ଘରକୁ ଆସିବ। ଆଉ ସେଥିପାଇଁ ତାଙ୍କୁ ମୁଁ ଯେତେବେଳେ ଫୋନ୍ କଲି, ସେତେବେଳେ ମୋ ଫୋନ୍ ଆଉ ଉଠେଇଲେନି। ଆଉ ସେତେବେଳେ ମୋ ଦିଅର ବି ଆସିଥାନ୍ତି ଘରକୁ। ସେ ତ ଏଇଠି ରୁହନ୍ତିନି, ସେ ବାହାରେ ରୁହନ୍ତି ମୋ ଦିଅର। ଯେତେବେଳେ ମୋ ହଜବେଣ୍ଡକୁ ମୁଁ ଯେତେବେଳେ ଫୋନ୍ କଲି, ସେତେବେଳେ ସେ ମୋ ଫୋନ୍ ଉଠେଇଲେନି। ତ ମୋ ଦିଅରଙ୍କୁ ମୁଁ କହିଲି, ସେ ଘରେ ଥିଲେ, ମୁଁ କହିଲି ନନା କାହିଁ ଫୋନ୍ ଉଠାଉନାହାନ୍ତି, ଆଉ ଟିକେ ଦୋକାନକୁ ଗଲ ଟିକେ ଦେଖିବ। କାହିଁକିନା ସେ ମୋ ଫୋନ୍ ଜମା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିବି ମାନେ ସେ ସାଙ୍ଗେ ସାଙ୍ଗେ ଉଠେଇବେ। କେଉଁ ଦିନ ନାହିଁ ଟିକେ ଗୋଟେ ସେକେଣ୍ଡ ବି ସେ ଡେରି କରନ୍ତିନି ମୋ ଫୋନ୍ ଉଠେଇବାରେ। ସେଦିନ ମୁଁ ବହୁତ ମାନେ ଏତେ ଥର ଫୋନ୍ କରିଛି, ବହୁତ ମାନେ 10-20 ଥର ଖଣ୍ଡେ ମୁଁ ଫୋନ୍ କରିଛି, ମୋ ଫୋନ୍ ଉଠେଇ ନାହାନ୍ତି ସେ। ତ ମୋ ମନ ଖାଲି ଅସ୍ତବ୍ୟସ୍ତ ହେଉଥାଏ, ମୋତେ ବି କିଛି ଭଲ ଲାଗୁନଥାଏ। ମୁଁ କହିଲି ମୋ ଫୋନ୍ କାହିଁ ଉଠାଉନାହାନ୍ତି ବୋଲି। ତ ଘରେ ସମସ୍ତଙ୍କୁ କହିଲି, ମୁଁ କହିଲି ଘରୁ ଆସିକି କହିଲି କି ଆଉ ମାନେ ମୋ ଦିଅରଙ୍କୁ କହିଲି, ମୁଁ କହିଲି ତମ ନନା କାହିଁ ଫୋନ୍ ଉଠାଉନାହାନ୍ତି, ଆଉ ଟିକେ ଦୋକାନକୁ ଯାଅ। ତ ସେ ଯେତେବେଳେ ଗଲେ, ସେଦିନ ମାନେ ବହୁତ ଜୋରେ ବର୍ଷା ହେଉଥାଏ। ସେ ବର୍ଷା ସକାଶେ ମୋ ସ୍ୱାମୀକୁ ମୁଁ ହରେଇ ଦେଇଛି। ନହେଲେ ସେତେବେଳେ ଯେଉଁ କଷ୍ଟଟା ତାଙ୍କର ହେଉଥିଲା, ଆମେ ଯଦି ଯାଇଥାନ୍ତୁ, ଠିକ୍ ଟାଇମ୍ରେ ଯଦି ପହଞ୍ଚିଥାନ୍ତୁ, ତ ହୁଏତ ସେ ବଞ୍ଚି ଯାଇଥାନ୍ତେ।
ସେଦିନ ରବିବାର ବି ହେଇଥାଏ, ଆଖପାଖ ଦୋକାନ ଯେତିକ ସବୁ ଥାଏ ତ ସବୁ ବନ୍ଦ ହେଇଯାଇଥିଲା। ଖାଲି ସିଏ ହିଁ ଏକା ଖୋଲିକି ବସିଥିଲେ, ଆଉ ସମସ୍ତେ ବନ୍ଦ କରିକି ପଳେଇ ଯାଇଥିଲେ। କାହିଁକି ରବିବାରରେ ସମସ୍ତେ ଗୋଟାଏ ବେଳେ ବନ୍ଦ କରିଦିଅନ୍ତି ଦୋକାନ। ତ ସିଏ ବି ଗୋଟେ ବେଳେ ବନ୍ଦ କରିକି ଆସିଥାନ୍ତେ। ତ ଏମିତି ହେଲା ତାଙ୍କର। ଯେତେବେଳେ ମୁଁ ଫୋନ୍ କଲି ତ ସେ ଆଉ ଉଠେଇଲେନି। ତ ମୋ ଦିଅରକୁ ଯେତେବେଳେ ପଠେଇଲି, ତ ସେ ବର୍ଷା ଯେଉଁ ହେଲା, ସେ ପୁଣି ଅଧା ବାଟରେ ସେ ଅଟକିକି ରହିଗଲେ, କାହିଁକି ନା ବର୍ଷା ହେଉଛି ବୋଲି ସେ ଆଉ ଗଲେନି, ଅଧା ବାଟରେ ରହିଥିଲେ। ଯେତେବେଳେ ବି ମାନେ ବର୍ଷା ହୁଏ, ମୋ ସ୍ୱାମୀଙ୍କ କଥା ମୋତେ ବହୁତ ମନେ ପଡ଼େ, କାହିଁକିନା ସେ ବର୍ଷା ହେଲେ ହିଁ ମୋତେ ଲାଗେ କି ମୋ ସ୍ୱାମୀକୁ ମୁଁ ସେ ଏ ବର୍ଷା ସକାଶେ ହିଁ ହରେଇ ଦେଇଛି। ତେବେ ବର୍ଷା ଛାଡ଼ିଗଲା ପରେ ତେବେ ମୋ ଦିଅର ଯେତେବେଳେ ଦୋକାନରେ ଯାଇକି ପହଞ୍ଚିଲେ, ସେ ଚେୟାରରୁ ତଳେ ପଡ଼ି ଯାଇଥିଲେ। ଚେୟାର ତ ଚେୟାରରୁ ତଳେ ଯେତେବେଳେ ପଡ଼ି ଯାଇଥିଲେ, ତ ମୁଁ ପୁଣି ମୋ ଦିଅରଙ୍କୁ କହିଥିଲି କି ତମେ ସେଠି ଯିବ ମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ। ମୋ ମନ ଇଆଡ଼େ ଜମା କିଛି ବି ଭଲ ଲାଗୁନଥାଏ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, କାହିଁକି ମୋ ଫୋନ୍ ଉଠାଉନାହାନ୍ତି, କ'ଣ ନାହିଁ। ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଥାଏ। ମୁଁ ତାପରେ ଦୋକାନକୁ ଯାଇ ଯେତେବେଳେ ପହଞ୍ଚିଲେ, ସେ ତଳେ ଯେତେବେଳେ ଦେଖିଲେ ପଡ଼ିଛନ୍ତି, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ତ ମୋତେ କହିଲେ, ନନା କ'ଣ ତଳେ ଶୋଇଛନ୍ତି? ମୋତେ ଏମିତି ହିଁ କହୁଛନ୍ତି, କହିଲେ ନନା କ'ଣ ତଳେ ଶୋଇଛନ୍ତି? ମୁଁ କହିଲି ତଳେ କ'ଣ ପାଇଁ ଶୋଇଛନ୍ତି? ଆଉ ନନାକୁ ଫୋନ୍ ଦେଲ? ସେ ତ ଶୋଇଛନ୍ତି, ମୁଁ ଫୋନ୍ କ'ଣ ଦେବି? ମୁଁ ଡାକ, ଡାକିଲେ କାଳେ ଶୁଣିବେ। ସେ ଯେତେ ନନା ନନା ଡାକୁଥାନ୍ତି, ସେ ଜମା ବି ଶୁଣୁନଥାନ୍ତି। ମୁଁ ଯେତେବେଳେ ତ ଭିଡ଼ିଓ କଲ୍ କଲି ମୋ ଦିଅରଙ୍କୁ, ଭିଡ଼ିଓ କଲ୍ କଲାବେଳକୁ ମୁଁ ତାଙ୍କୁ କହିଲି, ତମେ ତାଙ୍କ ଗଞ୍ଜି ଟେକ, ମୁଁ ଦେଖେ। ତ ମୋତେ ବି କିଛି ଜଣାପଡ଼ୁନଥିଲା ସେତେବେଳେ। ତ କ'ଣ କଲେ, ମୁଁ କହିଲି ଦେଖିଲି ନନା ନିଶ୍ୱାସ ଫିଶ୍ୱାସ ନେଉଛନ୍ତି କି ନାହିଁ। ତ ମୋ ଦିଅର କହିଲେ ମୁଁ କିଛି ଜାଣିପାରୁନି। ତ ସାଙ୍ଗେ ସାଙ୍ଗେ ସେଇଠୁ ମେଡ଼ିକାଲ ନେଇଗଲେ। ତାପରେ ତାଙ୍କ ପଛେ ପଛେ ବାପା ବି ଗଲେ। ବାପା ଯେମିତି ଜାଣିଲେ ତ ବାପା ବି ଗଲେ ତାଙ୍କ ପଛେ ପଛେ। ମୋ ଦିଅର ଆଗେ ଗଲେ, ତ ବାପା ଗଲେ। ତ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ଯେତେବେଳେ ନେଇକି ଗଲେ ତ ଡକ୍ଟର ଫେରେଇ ଦେଲେ। ଫେରେଇ ଦେଲେ ତ ମୁଁ ତଥାପି ମୋ ଦିଅରଙ୍କୁ ଫୋନ୍ କରୁଥାଏ, ନନାଙ୍କର କ'ଣ ହେଲା, ଡକ୍ଟର କ'ଣ କହିଲେ କ'ଣ ନାହିଁ। ସେ ତାଙ୍କ କାନ୍ଦ ଯେତେବେଳେ ମୁଁ ସେ ଯେତେବେଳେ କାନ୍ଦୁଥାନ୍ତି, ମୁଁ ସେଇଠୁ ଜାଣିଗଲି ବୋଧେ ମୋ ସ୍ୱାମୀ ଆଉ ଏଇ ଦୁନିଆରେ ନାହାନ୍ତି ବୋଲି। ତଥାପି ମୋତେ ମନା କରୁଛନ୍ତି, ନାଇଁ ନନାର କିଛି ହେଇନି। କାହିଁକିନା ମୁଁ ଜାଣିଛି ମୋ ଦିଅର କେବେ ବି କାନ୍ଦନ୍ତିନି। ତ ସେ ଯେତେବେଳେ କାନ୍ଦିଲେ ସେତେବେଳେ ତ ମୋ ସ୍ୱାମୀଙ୍କ ବିଷୟରେ କହିକି ମୋ ଆଖିରେ ଲୁହ ଆସିଯାଉଛି, ତ ମୁଁ ଆଉ ତାଙ୍କ ବିଷୟରେ ବି କହିବିନି।
ମୋ ସ୍ୱାମୀଙ୍କର ହାର୍ଟ ଚୋକ୍ ହେଇଥିଲା, ତ ସେଇଥିପାଇଁ କି ତ ଏବେ ଜାଣିବା ମୁଁ ଏବେ କେଉଁଠି ରହୁଛି। ମୁଁ ମୋ ଶାଶୁ ଘରେ ହିଁ ରହୁଛି। ମୋ ଶାଶୁଘରେ ମୁଁ ଅଛି, ମୋ ବାପ ଘରେ ନୁହଁ। ସମସ୍ତେ ବି କମେଣ୍ଟ କରୁଛ, ମାନେ କରିଛନ୍ତି କି ଦିଦି ତୁମେ ଶାଶୁ ଘରେ ନା ବାପ ଘରେ? ମୁଁ ରହେ ମୋ ଶାଶୁ ଘରେ ରହେ, କାହିଁକିନା ମୋ ସ୍ୱାମୀ ଚାଲିଗଲେ ବୋଲି କ'ଣ ମୁଁ ବାହା ହେଇକି ଆସିଛି ଘରକୁ, ମୋ ସ୍ୱାମୀ ଚାଲିଗଲେ ବୋଲି କ'ଣ ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଛାଡ଼ିକି ଚାଲିଯିବି? ତାଙ୍କ ପୁଅ ତାଙ୍କ ପାଖରୁ ଯାଇଛନ୍ତି, ତ କେମିତି ତାଙ୍କୁ ସବୁ ଛାଡ଼ିକି ଯିବି? ଯେତିକି ଦିନ ବଞ୍ଚିବି ତ ଏଇମାନଙ୍କ ପାଖରେ ହିଁ ବଞ୍ଚିବି, ମୋ ଶାଶୁ ଶ୍ୱଶୁରଙ୍କ ପାଖରେ। ଆପଣମାନେ ସବୁ ତ ବହୁତ ସାରା ବହୁତ କମେଣ୍ଟ। ମୋର ଲଭ୍ ମ୍ୟାରେଜ୍, ମୁଁ ଭଲ ପାଇକି ବାହା ହେଇଥିଲି। ତ ମୁଁ ଏବେ ରହୁଛି ରାଉରକେଲାରେ। ଗାଁକୁ ଆମେ ତ କେହି ବି ଯାଇନୁ, କିନ୍ତୁ ଆମେ ଯେତେ ଯାହା ମାନେ ଭଲ ମନ୍ଦ ହେଲେ ଆମେ ଗାଁକୁ ଯାଉ। ତ ଏବେ ତ କେହି ଗାଁକୁ ଯାଇନୁ। ଦେଖିବା କେଉଁଦିନ ଗୋଟେ ଯିବା, ଗଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଯେବେ ବି ଯିବି ଆପଣମାନେ ତ ନିଶ୍ଚୟ ଜାଣିବେ। ରାଉରକେଲାରେ ମୋ ସ୍ବାମୀ ଙ୍କର ଜନ୍ମ, ସେ ଏଇଠି ହିଁ ଜନ୍ମ ହେଇଛନ୍ତି। ଆଉ କ'ଣ କହିବି, ବହୁତ ମନେ ପଡ଼ୁଛି। ଆପଣ ଯେତେବେଳେ କମେଣ୍ଟ କରନ୍ତି ମୋ ହଜବେଣ୍ଡଙ୍କ ବିଷୟରେ, ତ କ'ଣ ହେଇଥିଲା, ତାଙ୍କର କି ଦୋକାନ ଥିଲା, ତାଙ୍କ ଦୋକାନ ଥିଲା କମ୍ପ୍ୟୁଟର ପାର୍ଲର। ବହୁତ ଭଲ ମଣିଷ ଥିଲେ ମୋ ସ୍ୱାମୀ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।